ନ୍ୟୁଜ୍ 8 ଓଡ଼ିଆ ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି। ମୋ ପାଇଁ ତ ଅଜଣା। ଆରେ ଝିଅ କେତେ ଆଗକୁ ଗଲଣି। ନବୀନ କ'ଣ କହୁଛନ୍ତି? ଆମ ଝିଅମାନେ ଆଗକୁ ଆସିବେ, ଆମ ଝିଅମାନେ ସୁନା ଝିଅ। ଦେଖାଶୁଣା ବାହାରିଲା ନା ଏମିତି ଦେଖି ଦେଖି ବାହାରି ପଡ଼ିଲ?
ନାଇଁ।
ଦେଖାଶୁଣା ହେଇଥିଲା ନା? ଆଚ୍ଛା ହଉ। ହଁ, ଭଲ ପାଇନଥିଲା?
ଭଲ ପାଇବି।
ନାଇଁ, ବାହାରିଲା ପରେ ମୋ ସାଙ୍ଗେ ଭଲ ପାଇଲ? I ଚିହ୍ନି ପାରୁନ? ଆଚ୍ଛା, ଆଇ ନାତିକି ଚିହ୍ନି ପାରୁନି, କ'ଣ କରିବି? ଆମର ସବୁ ଭୋଟ ନେଇକି ଦେଲେ, ସେ ଆସିଲେ, ଭୋଟ ମାଗିଲେ, ମାଉସୀ ନମସ୍କାର, ଆମ ତମ ପଲା ଭୋଟ ନେଇ ନେଇଗଲେ, ତାପରେ ଆସନ୍ତି ନା ଆସନ୍ତିନି?
କିଛି ନାହିଁ।
ଖବର ଦିଏ ଠିକ ଠିକ, ସବୁ ଦିଏ ବଢ଼ିଆ। ପାଖାପାଖି ଅଛି ନ୍ୟୁଜ୍ 8। ଓହୋ, ପ୍ରଚଣ୍ଡ ରୌଦ୍ର ପ୍ରକାଶ, କି ଖରା! ସତରେ ମଣିଷ ଏ ଖରାରେ ହୁଏ ଯେତେବେଳେ ଏମିତି ବାଇ, ଖୋଜେ ଖାଲି ଗଛର ଛାଇ। ଆରମ୍ଭ ହେଇଗଲା, କୁଆଡ଼େ ଗଲେ? ଆରେ, ନ୍ୟୁଜ୍ 8 ଓଡ଼ିଆ ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି। ମୋ ପାଇଁ ତ ଅଜଣା। କିଏ ଆମକୁ ସାହାଯ୍ୟ କରିବେ? ସାହାଯ୍ୟ କରିବେ ଆମର ସିଟି ରିପୋର୍ଟର ମିଷ୍ଟର ସଞ୍ଜୀବ ବାବୁ।
ଆପଣ ଏବେ ପହଞ୍ଚନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡ, ଯେଉଁଠି ପାଖାପାଖି ଚାରିମୁଖୀ ଲଢ଼େଇ ଚାଲିଛି। ବିଜେପି, ବିଜେଡ଼ି, କଂଗ୍ରେସ ଆଉ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଲଢ଼େଇ ଚାଲିଛି। ତ ଏଠିକାର ମାହୋଲ ବଢ଼ିଆ ରହିଛି। ଏଠି ଲୋକଙ୍କର ମୁଦ୍ଦା ଆଉ ସମସ୍ୟା ବହୁତ କିଛି ରହିଛି। ତ ଚାଲନ୍ତୁ।
ତ ମାନେ ସରଗରମ ଅଛି, କିନ୍ତୁ ବେଶୀ ଗରମା ଗରମି ହେଇନି ତ?
ନାଇଁ, ବର୍ତ୍ତମାନ ତ ଆରମ୍ଭ ହିଁ ହେଇଛି ଆଉ ଚାଲିଛି, ସମସ୍ତେ ପ୍ରଚାରରେ ବ୍ୟସ୍ତ ରହିଛନ୍ତି ଆଉ।
ତେଣୁ ଜନତାଙ୍କୁ ଭେଟିବା, ଜାଣିବା ତାଙ୍କର କ'ଣ ମତାମତ ଅଛି। ଚାଲନ୍ତୁ। ନମସ୍କାର, ନମସ୍କାର। କ'ଣ ସବୁ ରୋଷେଇ ଆଜି କ'ଣ ହେଇଛି?
ହଁ, ଭାତ ଡାଲି, ଅରୁଆ ଭାତ, ଡାଲମା, ଖଟା।
ଡେଲି ଉଠିଲା ମାନେ ସକାଳୁ ମା ମାନଙ୍କର ଚିନ୍ତା, ଆଜି ରୋଷେଇବାସ କ'ଣ ହେବ, ଖିଆପିଆ ହେବ। ଯେମିତି ଆପଣ ଘର ଚିନ୍ତା କରୁଛନ୍ତି, ସେମିତି ଯେଉଁ ଅଞ୍ଚଳ ଚିନ୍ତା କରିବା ଦାୟିତ୍ୱ ହେଉଛି ନେତାମାନଙ୍କର। ତ ନେତାମାନେ ସବୁ ଚିନ୍ତା କରୁଛନ୍ତି ନା?
ହଁ, କ'ଣ କରୁଛନ୍ତି?
ଜଣାପଡ଼ୁନି। କ'ଣ ମା କୁହ, କାମ ଦାମ କିଛି ହେଉଛି? ମନ ମନ୍ତଣା କାମ ହେଉଛି ନା ତାଙ୍କର ମନ ମୁଟିଆ କାମ କରୁଛନ୍ତି, ଯାହା ଇଚ୍ଛା ହେଲା କହିଲେ, ନହେଲେ ନାହିଁ?
ନାଇଁ, ମନ ମୋଟିଆ କାମ କାହିଁ କରିବେ? ଯାହା ସେମାନେ ଚାହୁଁଛନ୍ତି ଭଲ କରିବା ପାଇଁକା, ସେଇଟା ସେମାନେ କରିବେ।
ତମେ ଯୋଉ ଭୋଟ ଖଣ୍ଡ, ତମେ ଯୋଉ ଭୋଟ ଖଣ୍ଡ ଦଉଛ, କିଛି ଲାଭ ହେଇଛି? ଗାଁ ରାସ୍ତାଘାଟ ହେବାଟା ଆରମ୍ଭ କରି ଶିକ୍ଷାଗତ ଏମିତି ସୁବିଧା କରାହେଇଛି?
ସେମିତି କ'ଣ ହେଇଛି? ସେମିତି କିଛି ଭଲ ସେମିତି କିଛି ହେଇନି।
ହେଲେ ଆଖି ଦୃଶ୍ୟ ହେଇନି?
ନା।
ଖାଲି ମନେ ରଖିଲା ବେଳେ କାମ କରୁଛନ୍ତି।
ଡାକିଲେ ତ କ'ଣ କେହି ଆସିବା କଥା ନୁହଁ। ଆଉ ପୁରୁଣା ସରକାର ଡାକିଲେ ବି କେହି ଆସିବା କଥା ନୁହଁ।
କେହି କରିବେ।
କରିବେ କ'ଣ ଆଉ?
ଆଚ୍ଛା।
ଘରକୁ ତ ଆସିବେନି ଆଉ।
କ'ଣ କହିବ ମା? ତମେ ଭୋଟ ଫୋଟ ଦଉଛ ନା?
ହଁ, ଭୋଟ ଦଉଛୁ।
ଏ ପ୍ରଚଣ୍ଡ ଖରା ବେଳେ ଯାଇକି ଯୋଉ ଭୋଟ ଦବ, ଏତେ ଖରାରେ ଧଇଁସ ହେଇକି ଯିବ ଆସିବ, ଲାଭ କ'ଣ ପାଉଛ ତମେ?
ଲାଭ ସେ କରିବା କଥା କରୁନାହାନ୍ତି।
କାହିଁ କରୁନାହାନ୍ତି? ଦୋଷ କାର, ତାଙ୍କର ନା ଆମର?
ଦୋଷ ତାଙ୍କର ନା ଆମର କେମିତି?
ଆମେ ତାକୁ ବାଛିଦେଲେ।
ଆମେ ତ କହିଲେ ଆମେ ଭୋଟ ଦେଲୁ, ଆଉ ସିଏ ଯଦି ରାସ୍ତାଘାଟ, ପାଣି ସୁବିଧା ଏଗୁଡ଼ା କିଛି ନ କରିବେ, ଦୋଷ ତାଙ୍କର ନା।
ନ ଡାକିଲେ ସେ ନ ଆସୁନାହାନ୍ତି, ଡାକିଲେ ବି।
ତାହେଲେ ବର୍ଷକୁ 5 ବର୍ଷ ଥରେ ଆସୁଛନ୍ତି, ଆଉ ଦେଖା ଆସୁଛନ୍ତି ନାହିଁ?
ଡାକିଲେ ଭୋଟ ଟାଇମରେ କେବଳ ଆସିବେ, ନହେଲେ ଅନ୍ୟ ବେଳେ କୌଣସି କଥା ବି କହିଲେ ସେମାନେ ଶୁଣିବାର ଆମେ ପରୀକ୍ଷା
ଶୁଣିବେ ନାହିଁ। ଆଚ୍ଛା। ତମେ ଦିଅ ଭୋଟ ଦିଅ ଅପା। କ'ଣ ଲାଭ ପାଉଛ ଭୋଟ ଦେଲେ? ତମ ଘରେ କ'ଣ ଇନ୍ଦିରା ଆବାସ ହେଇଛି ନା କିଏ ଭତ୍ତା ପାଉଛନ୍ତି? କିଛି ନାହିଁ?
କିଛି ସୁବିଧା ନାହିଁ।
ଆଉ କାହିଁ ସମସ୍ତଙ୍କ ଯାଉଛ କହିଲ?
ସେଇଥିପାଇଁ ତ ଆମେ ନୂଆ ମୁହଁକୁ ଚାହୁଁଛୁ ଯେ ପୁରୁଣା ଆମର କୌଣସି ସୁବିଧା ନ କଲଟା ଆମେ ନୂଆ ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ନୂଆ, ହଁ।
ଯିଏ ଆମର ହେଲେ ଆମ ସୁଖ ଦୁଃଖର ସାଥୀ ହେବେ, ଭଲ ମନ୍ଦ ବୁଝିବେ, ସେ ହିଁ ଆମର ସବୁ କିଛି।
କାହା ଉପରେ ଭରସା ଅଛି ଏଥର? କିଏ ନୂଆ ପିଲା କିଏ ଅଛନ୍ତି?
ଆମେ ସେଥିପାଇଁ ନୂଆ ଠିଆ ହେଇଛନ୍ତି, ତାଙ୍କ ଉପରେ ଭରସା କରୁଛୁ, ଦୀପକ ବେଉରାଙ୍କ ଉପରେ।
ଆଚ୍ଛା, ଦେଖିବା ତାହେଲେ ଆଉ କିଏ କ'ଣ ଭରସା କରୁଛି।
4 ନମ୍ବର ୱାର୍ଡ ପାଇଁ।
ଆଜ୍ଞା ନମସ୍କାର। ଆପଣ ଗୁରୁଜନ ଲୋକ, ଆପଣ ଆଖି ଆଗରେ କେତେ କ'ଣ ସବୁ ତିଆରି ହେଲା, ଭଲ ମନ୍ଦ ଲାଗୁଛି? ଆପଣ ଗାଁରେ ସେମିତି ଉନ୍ନତି ହେଇପାରିଛି କିଛି?
କିଛି କୌଣସି ଉନ୍ନତି ନାହିଁ। ଆଉ ଏ ରାସ୍ତାଘାଟ ତ ଏଇ ଖରାପ ଏସବୁ ପଡ଼ିଛି। ଆଉ ଯିଏ ଅଛନ୍ତି ସବୁ ଆଗରୁ ପୁରୁଣା କର୍ମଚାରୀ, ଏ ଡାକିଲେ ଶୁଣିବାର ନାହିଁ କି ଆସିବାର ନାହିଁ।
ତ ଲାଗୁଛି କି ଯୋଜନା ସବୁ ଉପରେ ହେଉଛି କିନ୍ତୁ ତଳକୁ ଆସିପାରୁନି, ସେମିତି ଲାଗୁଛି? ଆସିପାରୁନି, କୋଉଠି ବାଟ ମାରଣା ହେଇଯାଉଛି।
ବାଟମାଣା ନାହିଁ, ସେ ତ କରୁନାହାନ୍ତି। ଆଉ ଏମିତି ଆଣ୍ଟିରେ ରହିକି ସବୁ।
ପଇସା ଯାଉଛି କୁଆଡ଼େ ସବୁ?
ପଇସା କୁଆଡ଼େ ଯାଉଛି ସେ ଜାଣିଥିବେ, ଆମେ ତ ଘରେ ବସିଲୁ।
ସାଧାରଣ ଜନତା ଆଉ ଭୋଟ ଖଣ୍ଡ ଦେଇଦେଇକି ଆମେ ବସିଲୁ, କାହିଁକି?
ଆଜ୍ଞା।
ହଉ, ନମସ୍କାର। ଆସ ଏଠି ଆସ, ବଢ଼ିଆ ଟିକେ ବସିବା। ଆପଣଙ୍କ ଗାଁ ଭାରି ପରିଷ୍କାର ପରିଚ୍ଛନ୍ନ ଅଛି।
ଆଜ୍ଞା।
ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ହେଇପାରିଥାନ୍ତା, କିଏ ଧ୍ୟାନ ଦେବାନ୍ତି ବୋଧେ।
ହଁ, ବର୍ତ୍ତମାନ ତ ନାହିଁ, ଆମର ନଗରର ଉନ୍ନତି କାମ କିଛି ନାହିଁ।
ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ନେତାମାନେ ଯେ 5 ବର୍ଷ ଥରେ ଆସନ୍ତି, ଆଉ ଦେଖା ଦିଅନ୍ତି କି ନାହିଁ?
ସିଏ ତାଙ୍କ ଇଚ୍ଛା ଅନୁସାରେ ଦେଖା ଦିଅନ୍ତି। ହଁ।
ମାନେ ଜନତାର ହିସାବରେ ସେମାନେ ହେବେ ବଛା, କିନ୍ତୁ ଆସିବେ ନ ଆସିବେ ତାଙ୍କ ଇଚ୍ଛା। ଆଉ ଜନତାର ଇଚ୍ଛା କାମ କରିବନି ସେଠି।
ନାଇଁ।
ତ ଆପଣଙ୍କ ଘରେ କିଛି ମାନେ ଯେଉଁ ଭୋଟ ଖଣ୍ଡେ ଆପଣ ଦିଅନ୍ତି, ଖରା ତରା ସହିକି ଯାଆନ୍ତି, ଲାଇନ୍ ଠିଆ ହେଇକି ଭୋଟ ଖଣ୍ଡେ ଦେଉଛନ୍ତି, ଲାଭ କ'ଣ ହେଲା ଆପଣଙ୍କର?
ଆମର ଯେହେତୁ ନାଗରିକତ୍ୱ ଅଧିକାର ଅଛି, ଆମେ ଭୋଟ ଖଣ୍ଡେ ଦେବୁ ନିଶ୍ଚିତ।
ତାପରେ ଆମେ ଜଣେ ଉଚିତ ପ୍ରାର୍ଥୀ ଆଉ ଯିଏକି ମ୍ୟୁନିସିପାଲିଟି ରହି।
ସାର୍, ଆପଣ ଜାଣିବେ କି ଉଚିତ ପ୍ରାର୍ଥୀ କିଏ?
ନାଇଁ, ଆମେ ଯାହାକୁ ଆମର ଆତ୍ମବିଶ୍ୱାସ ହୁଏ ଆମେ ତାକୁ ଦଉ। ତାପରେ ଆତ୍ମବିଶ୍ୱାସ ହେଲା ପରେ ବି ସିଏ କିନ୍ତୁ ବିଶ୍ୱାସଘାତକତା କରନ୍ତି।
କରନ୍ତି, ବାସ୍ ବାସ୍। ସେଥିପାଇଁ ଆପଣ ପ୍ଲାନିଂ କ'ଣ ଅଛି? ନୂଆ ଲୋକ ନା ପୁରୁଣା ଲୋକ, କ'ଣ କାହାକୁ ଦେବେ ଭୋଟ?
ଏଥରକ ଆମେ ମନେ ମନେ ସ୍ଥିର କରିଛୁ, ଏଥର ନୂଆ ନୂଆ ଯୁବକଙ୍କୁ ବାଛିବୁ।
ଯିଏ ଟିକେ କିଛି କଲା ଭଳିଆ କରିବେ। ଆପଣଙ୍କୁ ଲାଗୁଛି କି ଟିକେ ମାନେ ବୁଢ଼ା ପାକଳ ମୁଣ୍ଡ ଦରକାର ରାଜନୀତି କରିବା ପାଇଁ ନା ଟୋକା ମାନେ ପାରିବେ?
ନାଇଁ, ଆଉ ପାକଳ ମୁଣ୍ଡ କାମ କରୁନି।
କାମ କରୁନି।
ନାଇଁ, ବର୍ତ୍ତମାନ ଯୁବପିଢ଼ି ଠିକ୍, ଆଉ ଯିଏକି କିଛି ଦିନ ସମ୍ଭାଳି ନେବ, ଏଇଟା ହେଉଛି କଥା।
ତ ଆପଣ ଚାହୁଁଛନ୍ତି ଯେ ରାଜନୀତିରେ ଆସନ୍ତୁ ଆଗକୁ ଯୁବପିଢ଼ି, ତେବେ ଯେ ଆମେ ଯିବା, ଆମେ ଧରିବା ଠିକ୍ ଉନ୍ନତିର ସିଢ଼ି।
ତାପରେ ଗୋଟା ଯୁବପିଢ଼ି ରହିଲେ ମାନେ ନଗରର ଉନ୍ନୟନ ହେବ କି ତାଙ୍କ କତିରେ ଯାଇ ପହଞ୍ଚିଲେ ଗୋଟେ କଥା ସେ ଶୁଣିବେ ଆଉ କ'ଣ।
ଦେଖିବା ତାହେଲେ। ଭାଇ, ଆପଣ ବି ଏଇଠିଆ ଲୋକ?
ହଁ।
ଆଜ୍ଞା।
ନାଁ କ'ଣ ଆପଣଙ୍କର?
ଶ୍ରୀକାନ୍ତ କୁମାର ସାହୁ।
ଶ୍ରୀକାନ୍ତ ସାହୁ ବାବୁ, କ'ଣ କରନ୍ତି ଆପଣ?
ଦୋକାନ।
ଦୋକାନରେ ଅଛି, ବିଜନେସ୍ କରନ୍ତି। କହିବେ ବିଜନେସ୍ ପୁରା ଷ୍ଟାଣ୍ଡାର୍ଡ଼ ଲାଗୁଛି। ଦୋକାନ କ'ଣ କହୁଛନ୍ତି? ଯେ ଦହିବରା ସେ କ'ଣ ନୁହଁ, ସେଟା ବିଜନେସ୍ କରୁଛି। ଆପଣ ଗୋଟେ ଚାକିରି କରିନାହାନ୍ତି ନା?
ନାଇଁ।
ମୁଣ୍ଡ ବିକି ନାହାନ୍ତି ନା? ବାସ୍, ଆପଣ ବିଜନେସ୍ କରୁଛନ୍ତି। ମୁଁ କ'ଣ କହୁଛି ଭାଇ, ଆପଣ ଯେମିତି 5 ବର୍ଷ ଥରେ ନେତାମାନେ ଆସୁଛନ୍ତି, ବାପା ଭାଇ ମୁଣ୍ଡ କହି ଗେଲ ଗେଲ କରିଦେଇକି ଯାଉଛନ୍ତି, ତାପରେ ଆଉ ଆସନ୍ତି କି ନାଇଁ ଏପଟେ?
ନା।
ଆଉ ଦେଖା ଆସ ନାହିଁ?
ନାଇଁ, ଦେଖା ଦର୍ଶନ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଶୁଣିଛି, ଆମ ଯୁବକମାନଙ୍କୁ ସବୁ କୁହାହେଉଛି ମଦ ଫଦ ପିଇକି ମାଂସ ଖାଇକି ଭୋଟ ଦିଅ, ଟଙ୍କା ପଇସା ନିଅ, ରାଲି କର, ଏସବୁ ହୁଏ କି?
ହୁଏ ତ, କିନ୍ତୁ ଆମେ ଦେଖୁଛୁ।
ଦେଖୁଛୁ, ଆପଣ ଭାଗ କିଛି ପଡ଼ୁନି?
ନାଇଁ, ଆମେ ତ ଚାହୁଁନୁ।
ଚାହୁଁନାହାନ୍ତି, ଆପଣ ତ କାମରେ ବ୍ୟସ୍ତ ରହିଲେ ଆଉ କ'ଣ।
ହଁ।
ତେବେ ଆଉ ଗୋଟେ କଥା ହେଉଛି ଯେ ଆମେ ଏଠି ଲୋକ ଦଳ ଦେଖନ୍ତି ନା ଲୋକ ଦେଖନ୍ତି, କ'ଣ ଦେଖନ୍ତି?
ଲୋକ ଦେଖନ୍ତି।
ହଁ, କାରଣ ଲୋକ ଯିଏ ସୁବିଧା ଅଛି ଠିଆ ହେବ ତାକୁ ଦେବ, ନାଇଁ କି? ହଁ, ବଢ଼ିଆ। ଅବସ୍ଥା ସବୁ ଏମିତି ହେଇଛି, କ'ଣ ନାଳ ଫାଳ ସଫାସଫି ହେଉନି, କ'ଣ ହେଇଛି? କିଏ ସବୁ କରିବ ଏସବୁ? ମାଉସୀଲୋ, ଭୋଟ ଫୋଟ ଦିଅ ନା?
ଭୋଟ ଦିଆଉଛି।
ଲାଭ କ'ଣ ଭୋଟ ଦେଇକି?
ଭଲ କରିବା ଆଉ।
କିଏ କରିବ ସବୁ? ନେତା ତ ଦେଖା ସରିନି, କିଏ କରିବ ସବୁ?
ସବୁ ମତେ ଠିଆ କରିଥିଲେ।
ହେଁ, ତମକୁ ଠିଆ କରିଥିଲେ ନା କ'ଣ? ଭୋଟ ନାହିଁ ଆଉ ତମ ଇଲେକ୍ସନ୍ ଠିଆ ହେଇଥିଲେ କି? ନାଇଁ। ଆଚ୍ଛା, ତ ଏଇସବୁ କାମ ସବୁ ହଁ, ଯଦି ଏଠି ନୂଆ ଲୋକ ଆସିବ ସୁବିଧା କରିବ।
ସୁବିଧା କରିବା ସବୁ।
ହଁ, ହଉ। ହଁ, ମା ନମସ୍କାର। ମା, ତମେ ଭୋଟ ଫୋଟ ଦିଅ? ହଁ, ହ୍ୟାଲୋ ମା, ଝିଅ ଲୋ ଭାଇ, ଏମିତି କାହିଁ ହଉଛି ତୁ ରହ। ସେ ଯେଉଁ ଭୋଟ ଫୋଟ ଦେଉଛ, ଲାଭ କ'ଣ ହେଉଛି ତମର?
କିଛି ନାହିଁ।
ଯା, ନେତାମାନେ ସବୁ ଆସୁଛନ୍ତି, ଏବେ ଦେଖାଶୁଣା କରିବେ, ମାଉସୀ ଫାଉସୀ କହି ଗୋଡ଼ ଛୁଇଁ ଯିବେ, ଆଉ ଆସନ୍ତି କି ନାହିଁ?
ନା।
ଆଉ ଆସନ୍ତିନି। ତାହେଲେ ତମେ ଖରା ତରା ସବୁ ଭୋଟ ଦେଉଛ, ଲାଭ କ'ଣ?
ଲାଭ ନାହିଁ, ପାଲ ପକେଇକି ରହିଛୁ।
ହେଲୋ ହେ, ଦେଖିଲ, ଆ ଦେଖିଦିଅ ଟିକେ, ଦେଖିଦେବା। ଆ ମା କହୁଛି ଟିକେ ଦେଖେଇଦିଅ।
ଏଇ ପାଲ ପକେଇକି ରହୁଛ, ଭୋଟ ଦେଇକି ଲାଭ କ'ଣ ସବୁ?
ଦେଖ, ଇଏ କଟକ ଠାରୁ ଅଳ୍ପ ଦୂରରେ ଜାଗାଟା, ଏଠି ପୁଣି ଦେଖନ୍ତୁ ଲୋକ ପାଲ ପକେଇ ରହୁଛନ୍ତି। କାହାକୁ କହିବା ଶୁଣିବ କିଏ? କାହାକୁ କହିବା ଶୁଣିବ କିଏ ଯଦି ନେତା ଧ୍ୟାନ ନ ଦିଏ? ଆଜ୍ଞା ନମସ୍କାର, ଭୋଟ ଫୋଟ ଦିଅନ୍ତି ଆପଣ? ଦିଅନ୍ତିନି? ମାନେ ଆପଣ ଦିଅନ୍ତି ଭୋଟ? ନାଇଁ, ଭୋଟ ଦିଅନ୍ତି ଯେ ଯାହାକୁ ବାଛନ୍ତି କିଛି କାମ ହେଉଛି ନା ହେଉନି?
କ'ଣ କାମ କାହିଁ ହେଉଛି?
କିଛି ନାହିଁ।
କିଛି କରୁନାହାନ୍ତି, ଖାଲି ଭୋଟ ନେଇ ସାରିଲେ ସଇଲା।
ସଇଲା।
ତୋ ଘରେ ତୁ, ମୋ ଘରେ ମୁଁ।
ଭୋଟ ନେଇ ସାରିଲା ପରେ କାମ ସଇଲା, ତାପରେ ଜନତା ଖାଇଲା ଯା। ତାହେଲେ ତମକୁ କ'ଣ ଲାଗୁଛି, ପୁରୁଣା ଲୋକ ଦେବ ନା ନୂଆ ଲୋକ ଦେବ, କାହାକୁ ଚେଷ୍ଟା କରିବ କ'ଣ?
ଯିଏ ତ ନଉଛି ନଉଛି ନଉଛି, ଚାଉଳ ଦଉଛି ନଉଛି, ଆଉ କ'ଣ?
ବାସ୍ ବାସ୍। ତ ଏଇ ସମୟରେ ସବୁ ଟୋକାମାନେ ସବୁ ଖାଲି ମଦ ମାଂସ ଖାଇ ଭୋଟ ଦେଉଛନ୍ତି, ସତ କଥା ଏଇଟା?
ହଉ ତ, ଆମେ ତ ଜାଣିନୁ, ଆମେ ତ ହୋଟେଲକୁ ଗଲୁ, ଏଠି ରହିଲୁ, ରାତି 12ଟାରେ ଆସିବୁ।
ତମ କାମ ଧନ୍ଦାରେ ବ୍ୟସ୍ତ ରହୁଛ ନାଇଁ କି? ଆରେ ଝିଅ କେତେ ଆଗକୁ ଗଲଣି। ନବୀନ ବାବୁ କ'ଣ କହୁଛନ୍ତି? ଆମ ଝିଅମାନେ ଆଗକୁ ଆସିବେ, ଆମ ଝିଅମାନେ ସୁନା ଝିଅ। ଝିଅ ତ ମା, ତ ବୟସ କେତେ ହେଲା? 17। ମାନେ ଝିଅ ଆର ବର୍ଷକୁ ଭୋଟ ଦେବୁ, ଏଇଆ ତ? ହଉ ମାଲୋ, ତୋତେ କ'ଣ ଲାଗୁଛି, ଆମେ ସବୁ ପାଠରେ ବହିରେ ତମେ ପଢ଼ିଛ, ଆମ ସବୁ ନେତା ସବୁ ବଛା ହେଉଛି, ନେତା ସବୁ ବାଛା ହେଲା, ତାପରେ ସେ ଆସି କାମ ଦାମ କରୁଛନ୍ତି ଏଠି?
ହଁ, କାମ ଦାମ ତ ଏଠି ଏତେ ବି ଚାଲୁନି, କାରଣ କାମ ଦାମ ଯଦି ଚାଲନ୍ତା ନା, ଗୋଟେ ଚାଳ ଘରରେ ପୁଣି ପାଲ ପକେଇ ଲୋକ ରହୁଛନ୍ତି ନା ନାହିଁ? ତ ଆଜିକାଲି ବହୁତ ଲୋକ ବେକାର ବୁଲୁଛନ୍ତି ନା। ତ ଆମର ଏଇଠି ପାଖରେ OTM ଅଛି, ଯଦି କାମ ଦାମ ଚାଲିଥାନ୍ତା ଆଜି ପର୍ଯ୍ୟନ୍ତ OTMଟା ଖୋଲା ହେଇକି ରହିଥାନ୍ତା।
ଠିକ୍। ତେବେ ଦେଖନ୍ତୁ,
ଲୋକ ଆମର ଚୌଦ୍ୱାରରେ କେତେ ବେକାରୀ ବୁଲୁଛନ୍ତି, ଆସି ଘରେ ବାଡ଼ାପିଟି କରୁଛନ୍ତି। ତ ଯଦି ଆମର OTMଟା ଚାଲନ୍ତା ତ ସେତେ ବେକାରୀ ବୁଲନ୍ତେନି।
ତେବେ ଦେଖନ୍ତୁ, 17 ବର୍ଷ ବୟସର ଝିଅଟି, ସେ ଆର ବର୍ଷକୁ ନାଗରିକତା ପାଇବ, ସେ ଭୋଟ ଦେବ। ତା ପୂର୍ବରୁ ସେ ଏବେଠାରୁ ସଜାଗ ଅଛି। ସେ ଜାଣିବାକୁ ଚାହୁଁଛି ଯେ ତାର ଦୋଷ କ'ଣ ଏଥିରେ, ଆମ ଲୋକଙ୍କ ଦୋଷ କ'ଣ, ଆମେ ଯେଉଁ ନେତା ବାଛୁଛୁ ସେମାନେ ଠିକ୍ ଜାଗାରେ ଠିକ୍ ଲୋକକୁ ପହଞ୍ଚାନ୍ତି କ'ଣ ପାଇଁ, ଆମେ କେମିତି ଘାଣ୍ଟି ହେବୁ? ହଁ, କଥା ପଦେ କହୁ କହୁ ଝିଅ କହିଦେଇଛି ଘାଣ୍ଟି, ଭୋଟ ଦେଇକି ଆମେ କାହିଁକି ହେବୁ ଘାଣ୍ଟି ନା କ'ଣ? ହଉ।
ତମ ଗାଁ କୁଆଡ଼େ ମାଉସୀ? ତମ ଝିଅ କୋଉଠିକାର?
ମୁଁ ଏଇ ଗାଁ ଝିଅ, ଏଇ ଗାଁ ବୋହୂ।
ଲୋକାଲ ଝିଅ? ଦେଖା ଶୁଣା ବାହାରିଲା ନା ଏମିତି ଦେଖି ଦେଖି ବାହାରି ପଡ଼ିଲ?
ନାଇଁ।
ଦେଖା ଶୁଣା ହେଇଥିଲା? ଆଚ୍ଛା ହଉ।
ଭଲ ପାଇନି।
ଭଲ ପାଇନଥିଲା? ନାଇଁ, ବାହାରିଲା ପରେ ମୋ ସାଙ୍ଗେ ଭଲ ପାଇଲ, ବାଧ୍ୟ, ଆଉ କ'ଣ କରିବା? ଆମର ସବୁ ଭୋଟ ନେଇକି ଦେଲେ, ସେ ଆସିଲେ, ଭୋଟ ମାଗିଲେ, ମାଉସୀ ନମସ୍କାର, ଆମ ତମ ପଲା, ଭୋଟ ଦେଇ ନେଇଗଲେ, ତାପରେ ଆସନ୍ତି ନା ଆସନ୍ତିନି?
କିଛି ନାହିଁ। ପୁଣି 5 ବର୍ଷ ପରେ ପୁଣି ଗୋଡ଼ ଧରୁଛନ୍ତି ଆସିକିରି।
ମାନେ ଯେମିତି ଚାଷୀ ହୁଡ଼ିଲେ ବର୍ଷେ, ଜନତା ହୁଡ଼ିଲେ 5 ବର୍ଷ।
ବର୍ଷେ, 5 ବର୍ଷ।
ଯେହେତୁ ଶୁଣୁଛୁ ତ ସାକ୍ଷୀ ଥା ମା, ତୁ ଆଗକୁ ନାଗରିକ ହବୁ, କେମିତି ଦେଶ ଚାଲୁଛି ବୁଝୁଛୁ ତ ନାଇଁ?
ପୁଣି 5 ବର୍ଷ ପରେ।
ପୁଣି 5 ବର୍ଷ ପରେ। ତ ତମକୁ ଲାଗୁଛି କି ଆମ ଯୋଉ ଘର ପିଛା ନୋଟ ବଣ୍ଟାଯାଏ, ଭୋଟ ଦିଆଯାଏ, ସେଥିପାଇଁ ସେମାନେ ଏମିତି କରନ୍ତି କି?
ହେଇ ତ ପ୍ରାୟ ଲୋକ ଅଛନ୍ତି, 500 ଦଉଛି, 1000 ଦଉଛି, ପୁଣି 5 ବର୍ଷ ପରେ ଆସି ଖୋଜୁଛି, ଆଉ କ'ଣ।
ମାନେ 500 1000 ମୁଣ୍ଡ ବିକୁଛନ୍ତି ନାଇଁ କି?
ମୁଣ୍ଡ ବିକି ଦଉଛନ୍ତି 5 ବର୍ଷ ପାଇଁକା ଆଉ।
ସରିଲା।
ସେମିତି ବି ଲୋକ ଅଛନ୍ତି।
ତ ଏ ରାସ୍ତା ହବନି, ନାଳ କାମ ହବନି, ଏଇସବୁ?
ସିଏ ତ ବେକାର, ଯାହା ପଡ଼ିଛି ପଡ଼ିଛି। ଏ ପିଲାମାନେ ପୁରା ଅବେଇ ଛତ୍ର ହେଇ ବୁଲୁଛନ୍ତି।
ବେକାର, ହଁ।
ପୁଅମାନେ ସବୁ ବେକାର। ଆମ ଚୌଦ୍ୱାରରେ ତିନି ତିନିଟା ମିଲି ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ସିଏ କ'ଣ ଜାଣୁଛି? ନବୀନ ଜାଣୁଛି? ତା କତିରେ କଥାଟା ପଇଲେ ଯାହା ହୁଅନ୍ତା ନା। ତିନି ତିନିଟା ମିଲି, ଗୋଟା ଟାଇଲ ଫ୍ୟାକ୍ଟରୀ OTM, ଗୋଟା ବଲାରପୁର।
ତ ସେଗୁଡ଼ା କିଏ କରିବ? ଆମେ ଯାହାକୁ ବାଛିଲେ ସେମାନେ କରିବେ ନା ଆଉ।
ହଁ, ସେଇ ହେଲା କଥା। ବାଛି ଆଉ ଏ ଲୋକ ନାହାନ୍ତି ଭଲ ସେମିତି। ସିଏ କହୁଛନ୍ତି ଆମେ ପାଇବୁ, ଆମେ ବଡ଼ ଲୋକ ହବୁ, ଆଉ କିଏ ଖାଇବାକୁ ପାଉ ନ ପାଉ, ସେମିତି ବି ଲୋକ ଅଛନ୍ତି।
ହଉ, ଠିକ ଭାଇ, ଟିକେ ପଦେ କୁହନ୍ତୁ।
ଏଇଆ ହେଲା କଥା।
କ'ଣ କହିବା?
5 ବର୍ଷକୁ ଥରେ ଆସିବେ, ବାପାଲ ଭାଇଲ କହିକି ଦେଇକି ଯିବେ, ତାପରେ ଆସୁନ ଆସନ୍ତି
ସମୟରେ ଆସିବେ, ତା ପରଠୁ ଆଉ ଦେଖା ନାହିଁ।
ଦେଖା ନାହିଁ।
ବିଗତ ଦିନରୁ ଆମର OTM ଏଠି କମ୍ପାନୀ ପଡ଼ିଛି, ଆଦେହରେ ଆମର ଅନେକ ଶ୍ରମ ଦେଇ ଲୋକ ଏଠି କାମ କରି ଚଳୁଥିଲେ। ବହୁତ ଏଠି ଲୋକ ଆତ୍ମହତ୍ୟା କଲେଣି, ତା ସହିତ ମରି ମାରି ଗଲେଣି, ତାଙ୍କ ବକେୟା ପଇସା ପାଉନାହାନ୍ତି। ଏପର୍ଯ୍ୟନ୍ତ କମ୍ପାନୀ ବନ୍ଦ ହେଇ ପଡ଼ିଛି। ଆଉ ଯେଉଁ କୌଣସି ନେତା ବି ଆସିଲେ, ତାଙ୍କର ନିର୍ବାଚନ ପରେ ଆଉ ଦେଖା ନାହିଁ। ଦିନକ ପାଇଁ ସାଇକି ଆସିବା କି ଭଲ ମନ୍ଦ ବୁଝିବା କିଛି ନାହିଁ। ବେକାର ସମସ୍ୟା ବଢି
ତ ଗଳି ଗଳିରେ ସେଇଆ ହିଁ ଚାଲିଛି। ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି ଯେ ଗଳି ଗଳିରେ ସବୁଆଡ଼େ ଜନତା କରୁଛନ୍ତି ଅଭିମାନ, 5 ବର୍ଷକୁ ଥରେ ଆସିକି ଆଉ ଦେଉନାହାନ୍ତି ଧ୍ୟାନ।
ଧ୍ୟାନ।
ସେ ଚାହାନ୍ତି ଯଦି କମ୍ ସେ କମ୍ କିଛି ଲୋକ ମଙ୍ଗଳ କରିପାରନ୍ତେ ନା କ'ଣ?
ଆଜ୍ଞା।
କ'ଣ ମାସି, ଠିକ କଥା ନା ଭୁଲ? ଆମର କିଛି ନାହିଁ, ସ୍ଥିତି ନାହିଁ, ଆମେ ଯାଇ ଖାଲି ଥରେ ଦେଇଦେଇକି ବସିବା।
ସେତିକି ତ ହଉଛି ଆଉ ଲୋକମାନେ।
ତ ଏଥର କ'ଣ ପୁରୁଣା ଲୋକକୁ ଦେବ ନା ନୂଆ ଲୋକକୁ ଦେବା ଯୋଜନା କରୁଛ ସେ ମିଶିକି?
ନୂଆକୁ ଦବୁ।
ନୂଆକୁ ଦେବ ଏଥର। ପୁରୁଣା ବହୁତ ହେଇଗଲା। ଦେଇ ଦେଇ ପୁରୁଣା ମନ ହେଇଛି ଗୁଣା, ଏଥର ନୂଆ ଦିଆଯିବ ନା କ'ଣ? ତମେ ଭୋଟ ଫୋଟ ଦଉଛ ନା ମା? ଭୋଟ ଦଉଛ? କାହାକୁ ଦଉଛ? କାହିଁକି? ଲାଭ କ'ଣ ତମର ଭୋଟ ଦେଇକି?
ତ ଭୋଟ ଏପର୍ଯ୍ୟନ୍ତ ଦେଇନି, କାରଣ ମୋର କିଛି ଲାଭ ହେଇନି, ଆଉ ଭୋଟ ଦେବି କ'ଣ ପାଇଁ?
ବାସ୍, ଠିକ କଥା। ତାହେଲେ କୋଉ କୋଉ ଜାଗାରେ ଲାଭ ହେଲେ ଦେବୁ ଭୋଟ ମା? କୋଉ ଜାଗାରେ ଲାଭ ହେଲେ ହବ? କୋଉ ଜାଗାରେ ଭୋଟ? ହଁ।
ଲାଭ ହବ ମୋର, ମୁଁ ଏକରେ ପାଠ ପଢି ବେକାର।
ବେକାର।
ତ ମୋର କିଛି ଉନ୍ନତି ହେଲେ ମୁଁ ଭୋଟ ଦେବି।
ଆଉ ରାସ୍ତାଘାଟ ଭଲ ମନ୍ଦ ପରିଷ୍କାର ପରିଚ୍ଛନ୍ନ ହେଲେ ସବୁ ହବ।
ଟୋଟାଲ ଆମର ଟୋଟାଲ ଦେଖନ୍ତୁ, କିଛି ବି କାମ ହେଇନି।
କାମ ହେଇନି।
ପାଣି ବି ଢିଙ୍କିଆ କଳ ବି ପାଣି ଆସୁନାହିଁ।
ପାଣି ଆସୁ ତ ଏବେ ନେତାମାନେ ସବୁ ବୁଲିବା ଆରମ୍ଭ କଲେଣି ନା, ଆସିକି ନମସ୍କାର କରିବା ଦେବା?
ସରିଲା, ଆଉ କ'ଣ? କାଇଁ, ମୋ କତିକି ତ କେହି ଆସିନାହାନ୍ତି, ଆସିଲେ ମୁଁ କହିବି ଆଉ।
ଆଚ୍ଛା, ମୁଁ ଶୁଣିଛି, ମୋତେ ଗୋଟେ ନେତାଟେ କହିଲା, ଦେଖ ଭାଇ, ମୁଁ ପଇସା ଖର୍ଚ୍ଚ କରୁଛି, 5 ବର୍ଷ ଥରେ ଆସୁଛି, ଲୋକଙ୍କୁ 5 ମାସ ଖୁଆଉଛି, 5,000 ଦେଉଛି, ଭୋଟ ନେଉଛି, ତମେ
ମୁଁ ତ ନେଇନି, ମୁଁ ତ କହୁଛି, ମୁଁ ତ କୋଉ ବର୍ଷ ଭୋଟ ଦେଇନି, ତ ମୁଁ ମୋ କତିକି ବି କେହି ଆସିନାହାନ୍ତି, ଆସିଲେ ଦେଲେ।
ତ ଲାଗୁଛି କି ଆମ ଯୁବ ସମାଜ ସେମିତି ପଥଭ୍ରଷ୍ଟ ହେଇଯାଉଛି, ମଦ ମାଂସ ଖାଇକି ଭୋଟ ଦେଉଛି ବୋଲି ଆଉ ଭୁଲ ନେତା ବାଛୁଛନ୍ତି?
ମାଛ ମାଂସ ଖାଇକି ଭୋଟ ଦେଲେ କ'ଣ ସେଇଟା ହେଇଯିବ ସବୁ ସମସ୍ୟାର ସମାଧାନ? କିଛି ହେଇପାରିବନି।
I ଚିହ୍ନି ପାରୁନ? ଆଚ୍ଛା, I ନାତିକି ଚିହ୍ନି ପାରୁନି, କ'ଣ କରିବି? ଆଇଲ, ଏବେ ଭୋଟ ଟାଇମ୍ ହେଲାଣି, ଭୋଟ ଟାଇମ୍, ଭୋଟ ହେଲାଣି। ଏବେ ସବୁ ନେତାମାନେ ଆସିବେ, କହିବେ ଭୋଟ ଦିଅ, ଆଇକୁ ନମସ୍କାର ହେଇକି ଯିବେ, ତାପରେ ଆଉ ଆସନ୍ତି ଆସନ୍ତିନି? ଆଉ ଆସନ୍ତିନି?
କିଏ ଆଇଲା, କିଏ ନ ଆଇଲା।
ଏମିତିଆ। ହଁ, ତମେ ଭୋଟ ଫୋଟ ଦଉଛ ନା? ଲାଭ କ'ଣ ଭୋଟ ଦେଲେ ତମର?
ଆଉ କିଛି ଦେବାନି।
ଆଉ ତାହେଲେ ପାଉଛ କ'ଣ ଯେ ଆମେ ଭୋଟ ଦେଇ କ'ଣ ଲାଭ କ'ଣ?
କିଛି ନାହିଁ।
ରାସ୍ତାଘାଟ କାମ ତ ସେମିତି ହଉନି କିଛି।
କିଛି ହଉ ତ ନାହିଁ, ଆଉ କ'ଣ କହିବା ଆମେ?
ଆଉ ତାହେଲେ ଆମେ ଭୋଟ ଦେବାନି?
ଆମ କଥା ତ ରଖିବେନି ନା।
କିଏ ଖାଆନ୍ତି?
ନା।
ମାନେ ନେତାମାନେ ଆସୁଛନ୍ତି, ଖାଲି ଭୋଟ ନେଇ ପଳଉଛନ୍ତି, ଆଉ ଦେଖା ଦର୍ଶନ ନାହିଁ।
ନା।
ହଁ, କ'ଣ କରିବାକୁ ଗଲେ ଭାଇର ମନ ଭାରି କଷ୍ଟ, ତା ଭୋଟ ସବୁ ହେଉଛି ନଷ୍ଟ। ତ କ'ଣ କରିବା ଆଉ?
ନଷ୍ଟ ହଉ। ଆଉ କ'ଣ କରିବା?
ଆଚ୍ଛା ଆଇଲ, ମୁଁ କ'ଣ କହୁଛି, ପେନସନ୍ ଫେନସନ୍ ମିଳୁଛି ନା? ପେନସନ୍ କାହିଁକି?
ନା।
ରୋଜଗାର ଅଛି ତାହେଲେ ତମର?
ମୋର ତ ପେନସନ୍ ହେଇନି, ଆଉ ମୁଁ ରୋଜଗାର କୋଉଠି କରିବି?
ହ୍ୟାଲୋ ହେଇଲୋ।
ହେଇଲୋ।
ଇଏ ଭତ୍ତା ଫତ୍ତା ମିଳୁଛି? ଭତ୍ତା କାର୍ଡ଼ ଫାର୍ଡ଼?
ଭତ୍ତା କ'ଣ କେତେ ପଇସା?
କିଛି ନାହିଁ। କେତେ 5 ଟଙ୍କା ମିଳୁଛି? 5 ଟଙ୍କା ହେଉଛି ନା ଚଳୁଛି?
ନାଇଁ ମ, ଚଳିବ କୋଉଠି?
ଆଉ କେତେ ପଇସା ହବ କହୁନୁ, ମୁଁ ତାଙ୍କୁ କହିବି, ସେ ବଢ଼େଇବେ।
ହଁ, ବଢ଼େଇବେ।
500, 600, 1000, କେତେ କେତେ ପଇସା ଦେବ?
କେତେ ପଇସା ତମେ ଜାଣିଥିବ।
1000 ଚଳିବ ତ? ଆଚ୍ଛା, 5 ଟଙ୍କାରୁ ଅଧିକ ଦିଅ, 5 ଟଙ୍କାରୁ ଅଧିକ ଦିଅ, ତାହେଲେ ଯାଇ ଆଇ ଚଳିବ। 1000 ଖଣ୍ଡ ଦେଲେ ଭଲ, ତା ପାଇଁ କିଛି ବଳିବ। ଆଁ, ଏ ସବୁ ତ ଆପଣଙ୍କ ଆଖି ଆଗରେ ହେଇଛି। ଯେତେ ଯାହା ଉନ୍ନତି ହେଇଛି, ଲାଗୁଛି ଆଉ ଟିକେ ଅଧିକ ହେଇପାରିଥାନ୍ତା।
ବହୁତ କିଛି ହେଇପାରିଥାନ୍ତା।
କିନ୍ତୁ
ଏମାନେ ସବୁ ପରୋକ୍ଷମୂଳକ ଭାବେ ଚାହୁଁନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ, କେହି କାନ୍ଦୁନାହାନ୍ତି।
ହଁ, ସମସ୍ତଙ୍କ ଆଖିରେ ଲୁହ, ଇଏ କହି ତୁ କହ, ତୁ କହ, ତୁ କହ, କିନ୍ତୁ କେହି କହିବେନି। ତ ଆପଣ ଲାଗୁଛି ଯେ ଆମେ ଭୁଲ କରୁଛନ୍ତି, ଠିକ୍ ଭୁଲ ଲୋକ ବାଛିବାରେ ଭୁଲ ହେଇଯାଉଛି ଆମର?
ହେଇପାରିଥାଏ ତା ବି ପରୋକ୍ଷରେ, ପ୍ରତ୍ୟକ୍ଷରେ।
ଆଚ୍ଛା, ଆପଣ ଜଣେ ପୁରୁଣା ଲୋକ, ଆପଣ ଜାଣିଛନ୍ତି ଆଗରୁ ଭୋଟ ଦିଆହେଉଥିଲା, ଲୋକ ଆସିକି କହୁଥିଲେ ଭୋଟ ଦେବ ସରିଲା। ଏବେ କ'ଣ ଆସିକି ଭୋଜି ଭାତ କରୁଛନ୍ତି, ମଦ ମାଂସ ବାଣ୍ଟୁଛନ୍ତି, ଏସବୁ ପାଇଁ ହେଉଛି?
ସେଇଟା ସବୁବେଳେ ଥିଲା।
ଚାଲିଛି ସବୁବେଳେ, ହଁ।
ସବୁବେଳେ ଥିଲା। ସେତେବେଳେ ଟିକେ ଅଳ୍ପ ପରିମାଣରେ ଥିଲା, ଏବେ ଟିକେ ଆଖି ଦୃଶିଆ ହେଉଛି।
ଆଖି ଦୃଶିଆ ହେଉଛି। ତ ନେତାମାନେ କହୁଛନ୍ତି ଯେ 5 ବର୍ଷ ଥରେ ଆସୁଛୁ, ଟଙ୍କା ବାଣ୍ଟିଲୁ, ଖାଇଲୁ ପିଇଲୁ, ଗଲୁ, ଆମେ ଆଉ କାହିଁ ଲୋକଙ୍କୁ ଦେଖିବୁ?
ନାଇଁ, ସେମାନେ ଖର୍ଚ୍ଚ କରୁଛନ୍ତି ସେମାନେ। ଏଇଟା ରାଜନୀତି ଗୋଟେ ବ୍ୟବସାୟୀକରଣ ହେଇଯାଇନି?
ପଇସା। ହଁ, ସେଥିପାଇଁ ଆପଣ ଲାଗୁଛି କୋଉଠି ନା କୋଉଠି ଜନତାଙ୍କର ଭୁଲ ଅଛି।
ସମସ୍ତଙ୍କର ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ। ଚୋରକୁ ଯିଏ ସାହାଯ୍ୟ କଲା, ସିଏ କ'ଣ ଚୋର ନୁହଁ?
ବାସ୍ ବାସ୍, ଠିକ୍ ଅଛି। ହୋ ପୁରା ଆପଣ ଭୋଟ ଫୋଟ ଦିଅନ୍ତି ନା?
ଆଜ୍ଞା।
କ'ଣ ଲାଭ ସବୁ ଅଛି ଭୋଟ ଦେଲେ?
ଭୋଟ ଲାଭ କ'ଣ ହଉଛି? କିଛି ଲାଭ ହଉନି।
କିଛି ଲାଭ ନାହିଁ।
ଏଇ ପାଣି ପାଇଁ ତ ଆମେ ପଇସା ଦଉଛୁ। ସବୁ କରୁଛୁ। ଆଉ ଲାଭ କ'ଣ ହଉଛି? କିଛି ଲାଭ ନାହିଁ।
ତାହେଲେ ତମ ଭୋଟଟା ପୁରା ନଷ୍ଟ ହେଇଯାଉଛି ପୁରା?
ନଷ୍ଟ ହେଇଯାଉନି।
ଆଚ୍ଛା, ଇଏ 5 ବର୍ଷ ଥରେ ଆସନ୍ତି, ଆସିକି ମାଉସୀ ମଉସା କହିକି ପଳାନ୍ତି, ଆଉ ଆସନ୍ତି କି ନାହିଁ?
ନା, ତାପରେ ଆଉ ଆସନ୍ତିନି।
ଆଉ ଦେଖା ଦର୍ଶନ ନାହିଁ। ଯା ଦେଖ, ଏତେ ଖରାରେ ବି ଅପାର ମୁହଁରେ ହସ ଅଛି, ଏଇଟା କ'ଣ କମ୍ ବଡ଼ କଥା? ଆଁ, କ'ଣ ହେଇଛି କ'ଣ ଲୋ ଅପା? କ'ଣ ସବୁ କାମ ଦାମ ହଉନି? ନେତାମାନେ ଆସି କ'ଣ ସବୁ କରୁଛନ୍ତି?
କିଛି ନାହିଁ।
କ'ଣ?
ଆମେ ଭୋଟ ଦେଲା ପରେ ଯେଝା ଘରେ ଯିଏ ପାଇଲା ପରେ ଯେଝା ଘରେ ଯିଏ ବସୁଛନ୍ତି, ଆମ ଦୁଃଖ କିଏ ଶୁଣୁଛି କି?
କେହି ନାହିଁ।
କିଛି ଶୁଣୁନାହାନ୍ତି, ବରଂ ଦିନକୁ ଦିନ ସବୁ ରେଟ୍ ହବାରେ ଚାଲିଛି।
ଚାଲିଛି।
ପଚାରିଲେ କ'ଣ ନା ଆମେ ପାଇଲୁ, ଆମେ ପାଇଲୁ, ଆମେ ଆମର ବସିଗଲୁ। ନେତା ଯିଏ ତମେ ତାଙ୍କୁ କହିବ ନା, ଆଉ ତମେ ତ ନେତା, ତମେ ଆମଠୁ ଭୋଟ ନେଲ। ତାପରେ ବି ଡ୍ରେନ୍ ଗୋଟେ କିଛି କୌଣସି କାମ ବି ବୁଝିବାର ନାହିଁ। ପାଣି କାହିଁ ଆସୁନି, ଡ୍ରେନ୍ କାହିଁ ସଫା ହଉନି, କୌଣସି କାମ।
ମୁଁ ଏ କଥା ଗୋଟେ ନେତାକୁ ପଚାରିଲି, ସିଏ ମୋତେ କ'ଣ ବୁଝିଲା କହିଲ? ନେତା କହିଲା 5 ବର୍ଷ ଥରେ ଆମେ ଆସୁଛୁ, ସମସ୍ତଙ୍କୁ ମଦ ମାଂସ ଖୁଆଉଛୁ, ଟଙ୍କା ଘରେ ବାଣ୍ଟି ଦେଇ ଭୋଟ ନେଇ ପଳେଇ ଆସୁଛୁ। ଏ ଭୁଲଟା କାହାର?
ଶଶା ହୁଡ଼ିଲେ ବରସେ। ଏଇଥରକ ଯଦି ହୁଡ଼ିବେ 5 ବର୍ଷ, ତାପରେ ସେ ଅନ୍ଧାରରେ ସେ ଯୋଉ
5 ବର୍ଷ। କ'ଣ I ପୁରା ଅଲଗା ପ୍ରକାର।
ଆମର ଆଉ ସୁବିଧା ତ କେହି କିଛି କରୁନାହାନ୍ତି।
କାହିଁକି I, କ'ଣ ଅସୁବିଧା ହେଇଛି?
ରେସନ କାର୍ଡ ଚଢୁନି, ଡ୍ରେନ୍ କାମ ପରିଷ୍କାର ପରିଚ୍ଛନ୍ନ ନାହିଁ।
ନାହିଁ। ଆଚ୍ଛା, ଆଉ? ହେଲା ଭତ୍ତା ମିଳୁଛି?
ଭତ୍ତାଟା ମିଳୁଛି।
ଓହୋ, ପ୍ରଚଣ୍ଡ ଖରାରେ ରହ ଭାଇ, I ରହ ଟିକେ। ପ୍ରଚଣ୍ଡ ଖରାରେ କ'ଣ ହେଲାଣି ମୋର ହାଲ, କିନ୍ତୁ ଦେଖ I ପୁରା ଖୁସି ହେଇଯିବା ଲାଲ।
ସୁବିଧା ଆମର କେହି କରୁନି। ସମସ୍ତେ ଭୋଟ ଟାଇମରେ ହଁ ହଁ କରିଦଉଛନ୍ତି, ଭୋଟ ସରିଲେ ତମେ କି ଆମେ।
ତାହେଲେ ଏଥର କ'ଣ ଭାବୁଛ, ଲୋକ ପୁରୁଣା ଲୋକ ଦେବା, ନୂଆ ଲୋକ ଦେବ?
ନୂଆ ଲୋକକୁ ଦବୁ।
ନୂଆ ଲୋକ ଭଲ କଲେ ଭରସା କ'ଣ?
ଭରସା 5 ବର୍ଷ ଅନେକ, ତାପରେ କାଟିବୁ, ଆଉ ଜଣକୁ ଧରିବୁ।
ଆଚ୍ଛା, ତାହେଲେ ଏଥର ଏଠିକା ଲୋକମାନେ ଚାଲାକ ହେଲେଣି, ସେ ଆଉ ଗୋଟେ ଲୋକ ବାରମ୍ବାର ବାଛିବେନି।
ନା।
ସେ ମୁଁ ଟିକେ ମନ ମୁଟିଆ ହେଇଯାଉଛି, ସେଥିପାଇଁ ନୂଆ ନୂଆ ଲୋକ ଟ୍ରାଏ କରିବେ। ଆକ୍ଚୁଆଲି ଗଣତନ୍ତ୍ର ସେମିତି ହିଁ ହେଇଥିଲା ଯେ ସବୁବେଳେ ଜଣକୁ ଜିତେଇବାନି, ଆମେ ଟ୍ରାଏ କରିବା, କାଳେ ଇଏ ଭଲ କାମ କରିବ, ସେ ଭଲ କାମ କରିବା। ଆମେ ଆଉ ଯେଉଁ ଟୋକା ଗୁଡ଼ା ସବୁ ମଦ ମାଂସ ଖାଇ ଭୋଟ ଦେଉଛନ୍ତି।
ସିଏ ତ ଦଉଛନ୍ତି, ଆଉ ତାଙ୍କୁ ଆମେ କ'ଣ ନାଇଁ, ଦେଲା ବାଲାଙ୍କର ଭୁଲ, ଆଗ ପଛ ଭାବୁନାହାନ୍ତି।
ତ ଭୁଲଟା କାହାର, ନେତାଙ୍କ ନା ଆମର? ଘର ପିଛା 500 1000 ବଣ୍ଟାଯାଏ, ତମ ଭାଗ ପଡ଼େ?
ଆମେ ନାହିଁ ଆମେ।
ହ୍ୟାଲୋ ହ୍ୟାଲୋ, 500 1000 ବାଣ୍ଟି ଦଉଛ, ଆଇକୁ କ'ଣ କିଛି ଦଉନ? ହେ ତେରିଖିଆ।
ଆଉ ଏମିତିଆ କଥା, ଆଉ କ'ଣ କହିବି, ସବୁ ତ ଅସୁବିଧା।
ଆରେ ଘର ଇଲେକ୍ସନ, I ଶୁଣେ, I ସିଆଡ଼େ ଦେଖ ଟିକେ, ଇଲେକ୍ସନ ସମୟରେ 500 1000 ଘର ଘର ହଉଛି ବଣ୍ଟା, ମାଛ ଖାଉଛି କିଏ? ମୁଁ I ପାଉନି କଣ୍ଟା। ତ ଆମେ ଦେଖିବା, ଆଶା କରିବା ଯେ ତୁମେ କହୁଛ ନୂଆ ପିଲା କିଏ, ନୂଆ ପିଲା ଠିଆ ହେଇଛନ୍ତି, ମୁଁ ତାହେଲେ ନୂଆ ନେତାଙ୍କୁ ଭେଟୁଛି, ଜାଣିବା କ'ଣ ଆକ୍ଚୁଆଲି କଥା ହେଲା। ହଉ, ଖାଲି କହିଦିଅ, ମଦ ମାଂସ ଖାଇ ଦବନି ଭୋଟ।
ମଦ ମାଂସ ଖାଇ ଭୋଟ ଦବନି, ଆଗ ପଛ ଭାବିକି ଭୋଟ କରିଦବ।
ହେଲା।
ଲୋକ ଦେଖି ଦବ।
ଭାରି ଚର୍ଚ୍ଚା ହେଉଛି କ'ଣ ନୂଆ ଲୋକ ଦୀପୁ ଭାଇ, ଇଏ କିଏ ସେ ପ୍ରାଣୀ? ଆଚ୍ଛା ଭାଇ, ଏ ଯେଉଁ କିଏ ଯେଉଁ ଇଲେକ୍ସନ ସବୁ ନୂଆ ଠିଆ ହେଇଛନ୍ତି, କ'ଣ ଜଣେ ଦୀପୁ ଭାଇ କିଏ, ତାଙ୍କ ଘର କୁଆଡ଼େ?
ଏଇଠି ଆଜ୍ଞା, ଏଇଠି।
ସିଧା ଗଲେ ପଡ଼ିବ?
ଆଜ୍ଞା।
ତମ ନାଁ କ'ଣ?
ମୋ ନାଁ କ୍ଷିତୀଶ ରଞ୍ଜନ ବେଉରା।
ବେଉରା।
ଆଜ୍ଞା।
ଆଚ୍ଛା, ମୁଁ କ'ଣ କହୁଥିଲି, ତମେ ଭୋଟ ଫୋଟ ଦେଲନି ନା?
ନାଇଁ, ଦେଇନି।
ଦେଇନ? ତମେ ଭୋଟ ନ ଦେଇକି ବି ଜାଣିପାରୁଛ ଯେ ଆମେ ଠିକ୍ ଲୋକକୁ ବାଛିବାରେ ଭୁଲ ହେଇଯାଉଛି ଆମର?
ନାଇଁ ସାର୍, ଆମକୁ ସାର୍ ଏଇ ବର୍ଷ ଯୁବପିଢ଼ି ସାର୍ କିଛିଟା ଦରକାର। ଆମେ ସାର୍ ଚାହୁଁଛୁ କି ସାର୍ ଆମକୁ ଯୁବପିଢ଼ି ଦରକାର, ଆମର ସେମିତି ମାନେ 4 ନମ୍ବର ୱାର୍ଡ଼ରେ ମାନେ ଯେମିତି ରହୁ ଗୋଟେ ମାନେ ଇଏ ରହୁ।
ହଁ, ହଉ, ଯିଏ ଯାହା କହିଲେ କହୁ, ତମ କଥାଟା ରହୁ। ହଁ, ଆଚ୍ଛା, ଦେଖିବା ଦୀପ ଭାଇ କ'ଣ ହେଲା। ଦୀପ ଭାଇ, ଭାଇ ପ୍ରଣାମ ପ୍ରଣାମ ପ୍ରଣାମ। କ'ଣ ସବୁ ଖବର?
ହଁ, ଭଲ ସବୁ।
ଆପଣ ଜଣେ ସାମ୍ବାଦିକ?
ଆଜ୍ଞା।
କ'ଣ ସାମ୍ବାଦିକ ଲାଇନରେ ଲୋକ ଯୁଆଡ଼େ ବୁଲିବ, ଖିଆପିଆ କରି ହସ ଖୁସି କରି ଥାନ୍ତ, କାହିଁକି ଏସବୁ ଧନ୍ଦାରେ ପଶିଲେ? ଏ ଝମେଲା କି ନାହିଁ?
ନାଇଁ ମୋ ଝାମେଲା କାହିଁ ହେବ?
ନାଇଁ ତ ଲାଗୁଛି ଭଦ୍ର ଲୋକମାନେ ମଧ୍ୟ ରାଜନୀତି କରିପାରିବେ।
ହଁ।
ଆଚ୍ଛା, ପାଖରେ କିଏ ନାଗି ଠିଆ ହେଲାଣି, କିଏ ଅଛି?
ଆମ ଧରମ ପତ୍ନୀ।
ଓ, ନହେଲେ ବି ସାହସ କିଏ କରିବ? ଯା ହଉ, ଆପଣ ଭାଇକି ବୁଝେଇଲେନି, ଏ ରାଜନୀତି ଭାରି ପଙ୍କ, ସେ ଯାଅ ନା ଭାରି କେଙ୍କଟର ହବ, ବୁଝେଇଲେନି ଭାଇ, ମନା କଲେନି?
ନା, ସିଏ ଯୋଉଟା ପଦକ୍ଷେପ ନେଇଛନ୍ତି ଉଚିତ ପଦକ୍ଷେପ।
ହଁ, ଯାଅ, ସମସ୍ତେ ହୃଦୟଙ୍ଗମ କଲେଣି ଯେ କିଛି କାମ ହେଇପାରୁନି ଭଲ ମନ୍ଦ।
ସେବା କରିବା।
ଆପଣ ରାଜନୀତିକୁ ଆସିଛନ୍ତି କ'ଣ ପାଇଁ? ମାନେ ମୁଁ ଶୁଣୁଛି ରାଜନୀତି ବ୍ୟବସାୟ ପାଇଁ ନା କାମ ହେଇନି ବୋଲି ଲୋକଙ୍କ ମଙ୍ଗଳ ପାଇଁ ଆସିଛନ୍ତି?
ଯେହେତୁ ମୁଁ ସାମ୍ବାଦିକ, ଆମେ ଗ୍ରାଉଣ୍ଡ ଜିରୋରୁ ଆମେ ନ୍ୟୁଜ୍ ପରିବେଷଣ କରୁ ଲୋକଙ୍କର ସମସ୍ୟା।
ହଁ ହଁ
ତ କେବେ ବି ସମସ୍ୟା 4 ନମ୍ବର ୱାର୍ଡ଼ ହଉ କି ଆମ ଗାଁର ଯେଉଁ 5 ଖଣ୍ଡ ୱାର୍ଡ଼ର କେବେ ସମସ୍ୟା ଆଜି ଯାଏଁ ଦୂର ହେଇପାରିନି। ଦେଖିକି ବି ବହୁତ ଦୁଃଖ ଲାଗେ। ଏବେ ମୁଁ କ୍ୟାମ୍ପେନିଂରେ ବି ଯାଉଛି, ବହୁତ ସମସ୍ୟା ଅଛି। ଲୋକମାନେ କହୁଛନ୍ତି ଯେ ଏସବୁ ସମସ୍ୟା କାହିଁକି ଦୂର ହେଉନି। ନାଇଁ, ଉଦ୍ବୋଧ ହେଲା ଯେ ଆମେ ଯିବା ଯେ କାହିଁକି ହେଉନି, ସେ ବି ତର୍ଜମା କରିବା, ତା ଭିତରେ ପଶିବା ଯେ କାହିଁ ହେଉନି। ଆଉ ଏଇଭଳି ଇଚ୍ଛା ବୃତ୍ତି ହେଲା ଯେ ସେମାନେ କରିବା ପାଇଁ, ଲୋକ ସେବା କରିବା ପାଇଁ, ସେଥିପାଇଁ ବାହାରିଲି। ଆଉ
ଯେମିତି କୁହାଯାଏ, ଅନ୍ୟ ଅତ୍ୟାଚାର ଦେଖିଲା ପରେ ଖଡ଼ଗ ଟେକିଲେ, ସେଭଳି ଆପଣ ସାଧାରଣ ମଣିଷ ଅସାଧାରଣ ହେଇଗଲେ, ନା ମୋତେ କିଛି କରିବାକୁ ପଡ଼ିବ, ଆପଣ ସେ ଆଗକୁ ଆସିଲେ।
ଆଜ୍ଞା।
ତ ବର୍ତ୍ତମାନ ସମୟ ଯେଉଁ କହୁଛନ୍ତି ଯେ ଯୁବପିଢ଼ି ମଦ ମାଂସ ଖାଇକି ଭୋଟ ଦେଉଛନ୍ତି, ତ ଆପଣଙ୍କୁ କେତେ ଲାଗୁଛି, ଠିକ୍ ନା ଭୁଲ ନା କ'ଣ ପ୍ରଭାବିତ ହୁଏ?
ନାଇଁ, ସିଏ ଆକ୍ଚୁଆଲି ଯୁବପିଢ଼ି ଏବେ ସମସ୍ତେ ଜାଣିଛନ୍ତି ଯେ ଉଚିତ ପ୍ରାର୍ଥୀ କିଏ, କେଉଁ ଦଳ ଆସିଲେ ଆମକୁ ସହଯୋଗ କରିବ। ଆଉ ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଏ କହିକିନି ଆମେ ଖାଲି ବାହାରୁ ଲୋକଙ୍କୁ କହିକି ଶୁଣିକି କେବେ ଯୁବପିଢ଼ି ଚାହିଁବନି ଯେ ନିଜ କ୍ୟାରିୟର ନିଜେ ନଷ୍ଟ କରିବେ। ସମସ୍ତେ ସଚେତନ ହେବେ ଅଛନ୍ତି।
ତ ଆପଣଙ୍କ ଅପୋଜିସନ୍ ଆପଣ ବି ବିରୁଦ୍ଧରେ କିଛି ଅପପ୍ରଚାର ନିଶ୍ଚୟ କରୁଥିବେ, କ'ଣ କହନ୍ତି?
ଅପପ୍ରଚାର ମୋର ତ କୌଣସି ରାଜନୈତିକ କଳଙ୍କ ନାହିଁ ମୋର। ଯେହେତୁ ଆମେ ନୂଆ ଯୁବପିଢ଼ି ବାହାରିଛୁ, ତ ଏମିତି କହିଲେ ବି ଲୋକଙ୍କ ମୋତେ ତ ବହୁତ ପରୋକ୍ଷରେ ବହୁତ ସପୋର୍ଟ ଅଛି।
ନିଶ୍ଚୟ।
ଆଉ ଏଇଭଳିଆ ଚାଲିଛି ଆଉ।
ତେଣୁ ଯାହା ବର୍ତ୍ତମାନ ସମୟରେ ଆଗକୁ ଆସୁଛନ୍ତି ଯୁବପିଢ଼ି, ଆମେ ବି ଚାହୁଁଛୁ ଜନତା ତାଙ୍କୁ ଧରନ୍ତୁ ଭିଡ଼ି, କାରଣ ଆପଣ ସିଏ ଧରିଲେ ହିଁ ଆପଣ ଆଗକୁ ତାଙ୍କ ସାଙ୍ଗେ ଯାଇପାରିବେ।
ଆଜ୍ଞା।
ଚିହ୍ନଟା କ'ଣ ଅଛି ଭାଇ?
ଆମର ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନ।
ପଦ୍ମଫୁଲ?
ଆଜ୍ଞା।
ଆଚ୍ଛା, ଦେଖାଯାଉ ଯଦି ଜନତାଙ୍କ ମୁଣ୍ଡକୁ ଭଲ ବୁଦ୍ଧି ଜୁଟିବ ତାହେଲେ ପଦ୍ମ ଆରେ ଭାଇ, ଭାଇ, ହଁ ଭାଇ, ଆସୁଛୁ, ଧନ୍ୟବାଦ।
ଫୁଟିବ।
ଖବର ଦିଏ ଠିକ ଠିକ, ସବୁ ଦିଏ ବଢିଆ। ପାଖାପାଖି ଅଛି ନ୍ୟୁଜ୍ 8
ଓଡ଼ିଆ।